ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କ'ଣ ପାଇଁ ମୁଁ ଥାନାକୁ ଯାଉଥିଲି? ନା, କ'ଣ ପାଇଁ ମୁଁ ଥାନାକୁ ଯାଉଥିଲି? ଥାନାକୁ ଯାଇକି ବି ମୋର ଲାଭଟା କ'ଣ ହେଲା? କ'ଣ ଥାନାକୁ ଯାଇଥିଲି ଫଇସଲା କରିବା ପାଇଁ?
ଗଗନ କିରେ,
ଏଇ ଚୁପ୍, ତୁ ମୋ ନାଁ ବି ତୁଣ୍ଡରେ ଧରିବୁନି।
କିରେ, ଏତେ ରାଗ କଣ? କିଏ ତମ ଆମ ଭିତରେ ତ ଫଇସଲା ହେଇଗଲା, ପୁଣି ଏତେ ରାଗ କଣ?
ମୋତେ ସେମିତି କଥାବାର୍ତ୍ତା କରିବୁନି। ଏ ତମେ ଦୋଷ କଲ, ଆମେ ଥାନାକୁ ଗଲୁ, ତୁମ ନାଁରେ ଅଭିଯୋଗ କଲୁ, ଦେଖିଲା ବେଳକୁ କାନମୁଣ୍ଡ ଆଉଛି କି ଘରକୁ ଫେରିଲୁ।
ଆଚ୍ଛା, ତୁମେ ଆମ ନାଁରେ ଅଭିଯୋଗ କଲ, ଆମେ ହେଲୁ ଅଭିଯୁକ୍ତ। ଆମେ ସିନା କାନ ମୁଣ୍ଡ ଆଉଁସିକି ଘରକୁ ଫେରିବା କଥା, ତୁମେ କାହିଁକି କାନ ମୁଣ୍ଡ ଆଉଁସିକି ଘରକୁ ଫେରିଲ?
ତୁମ ନାଁରେ ତ କେସ୍ ହେଲାନି, ତମେ କାହିଁ କାନମୁଣ୍ଡ ଆଉଛି ଘରକୁ ଫେରୁଥିଲ କି?
ହଁ, କେସ ହେଲାନି। ଆଉ କେସ ହେଲାନି ବୋଲି ଆମକୁ କଣ ମାଗଣାରେ ଛାଡ଼ିଦେଲେ ନା କଣ?
ଆଉ
ଆମ ପାଖରୁ ଟଙ୍କା 2000 ନେଇକି ଛାଡ଼ିଲେ ପରା।
ହଁ, ତୁମେ ଅଭିଯୁକ୍ତ, ତମେ କାହିଁ ଟଙ୍କା ଦେଇକି ଆସିଲ?
ହଁ,
ଆମେ ତ ଅଭିଯୋଗକାରୀ, ଆମେ କାହିଁ ଟଙ୍କା ଦେଲୁ?
ତମେ ଟଙ୍କା ଦେଇଛ?
ଆଉ କେତେ ସେଇ 2000।
କେତେ ଟଙ୍କା ଦେଇଛ? ତା ମାନେ ଉଭୟ ପକ୍ଷରୁ ଟଙ୍କା ନେଇକି ଏ ଫଇସଲା ହେଇଛି।
ହଁ, ମୁଁ ତ ସେଇଆ କହୁଛି, ମୁଁ କାହିଁକି ଟଙ୍କା ଦେଲି?
ହଉ ହଉ, ତୁ ଆଉ ଏତେ ରାଗେ ନା। ଶୁଣୁ, ଆମ ଦି ପରିବାର ଭିତରେ ଗଣ୍ଡଗୋଳ, ସ୍ତ୍ରୀ ଲୋକଙ୍କ କଳି, ତାଳି କଣ ଗୋଟେ ହାତରେ ବାଜେ କି? ଯାହାହେଲେ ଅଳ୍ପ ହଉ ବହୁତ ହଉ ଦି ଜଣଙ୍କର କିଛି ଭୁଲ ଅଛି ନା ନାଇଁ?
ମୋ ସ୍ତ୍ରୀର କିଛି ଭୁଲ ନାହିଁ, ତୋ ସ୍ତ୍ରୀ ଆଗ ହାତ ଉଠେଇଲା।
ମୋ ସ୍ତ୍ରୀ ଆଗ ହାତ ଉଠେଇଲେ, ତୋ ସ୍ତ୍ରୀ କୋଉ ଛାଡ଼ି ଦେଇଛି? ସିଏ ବି ହାତ ଉଠେଇନି।
ହେଲେ ଥାନାରେ ତ ଆମେ ଆଗେ ପହଞ୍ଚିକି କ୍ୟାସ୍ ଦେଇଛୁ,
ହଁ, ତୁମେ ଆଗେ ପହଞ୍ଚିଲେ ବି ଆମେ ତୁମ ପଛେ ପଛେ ପହଞ୍ଚିକି ତୁମ ନାଁରେ କେସ୍ ଦେଇନୁ କି?
ତୁମେ ପଛରେ ଦେଇଛ ନା। ଆଉ ମୋର ତ ଇଚ୍ଛା ଥିଲା ପଛରେ ମୋ ପାଖରୁ ଟଙ୍କା ନିଅନ୍ତୁ, କିନ୍ତୁ ତୁମ ନାଁରେ ଆଗେ କ୍ୟାସ୍ ହଉ।
ମୋର ବି ସେଇ ଇଚ୍ଛା ଥିଲା, ତମ ନାଁରେ ଯଦି କେସ୍ଟା ହେଇଥାନ୍ତା ମୁଁ ବି ଟଙ୍କା ଦେବାକୁ ରାଜି ଥିଲି।
କ୍ୟାସ୍ ତ କାହାରି ଉପରେ ହେଲାନି, ଟଙ୍କା କାହିଁକି ନେଲେ?
ସେଇ ତ ଆମ ଥାନା ମ୍ୟାଡମ ଗୋଟେ ନୂଆ ଫର୍ମୁଲା ବାହାର କରିଛନ୍ତି, ତୁ କିଛି ବୁଝିପାରୁନୁ।
ମୁଁ କିଛି ବୁଝିପାରୁନି। କିରେ, କିଏ କ୍ୟାସ୍ କରିବା ପାଇଁ ଟଙ୍କା ନିଏ, ନହେଲେ କିଏ କ୍ୟାସ୍ ନ କରିବା ପାଇଁ ଟଙ୍କା ନିଏ, ଆଉ ଫଇସଲା କରିବା ପାଇଁ କିଏ ଟଙ୍କା ନିଏ?
ଏଇଟା ତ ନୂଆ ଫର୍ମୁଲା,
ଏଇଟା କି ନୂଆ ଫର୍ମୁଲା? ମୁଁ ତ ବୁଝିପାରୁନି।
ମୁଁ ବୁଝେଇ ଦଉଛି ଶୁଣୁ। ଏତଲା ଉପରେ କେସ ନ କରିକି ଟଙ୍କା ଖାଇବା କିମ୍ବା କେସ କରିକି ଟଙ୍କା ଖାଇବା, ଦି ପଟରୁ ରିସ୍କ।
କି ଯୋଉ ପଟେ ହେଲେ ଗୋଟେ ପକ୍ଷ ଖୁସି ହେଇଥାନ୍ତା, ଆଉ ଗୋଟେ ପକ୍ଷ ମନ ଦୁଃଖରେ ଘରକୁ ଫେରିଥାନ୍ତା। ରିସ୍କ କ'ଣ?
ରିସ୍କଟା ଏଇଆ ଯେ ଟଙ୍କା ନେଇକି ଯଦି କେସ ନ କଲେ, କଥାଟା ଯଦି ଉପରକୁ ଚାଲିଗଲା, ଉପର ଅଫିସର ନାଲି ଆଖି ଦେଖେଇବେ।
ଟଙ୍କା ନେଇକି କେସ୍ କଲେ,
ଟଙ୍କା ନେଇକି କେସ୍ କଲେ କେସ୍ ନ କରିବାକୁ ଚାହୁଁଥିବା ନେତା ମନ୍ତ୍ରୀ ତାଙ୍କ ଉପରେ ରାଗିବେ।
ତା ବୋଲି ଦି ପକ୍ଷରୁ ଟଙ୍କା ନେଇକି ଫଇସଲା।
ସେଇଟା ତ ନୂଆ ଫର୍ମୁଲା।
ମତେ ମ୍ୟାଡାମ ଡାକିକି କହୁଛନ୍ତି, କ'ଣ ଚାହୁଁଛ, ଉଭୟ ପକ୍ଷ ଟଙ୍କା ଦେଇକି ଫଇସଲା କରିବ ନା ଉଭୟ ପକ୍ଷ କ୍ୟାସ୍ ଖାଇକି ଫରୱାର୍ଡ ହବ? ମୁଁ ଡରିଗଲି।
ଆଉ ମତେ ପରା ସେଇଆ ଡାକିକି କହିଲେ ସିଏ ତମ ନାଁରେ କେସ୍ ଦେଇଛି, ତମେ ତାଙ୍କ ନାଁରେ କେସ୍ ଦେଇଛ, କଣ ଚାହୁଁଛ, ଫଇସଲା କରିବ ନା କେସ୍ ଖାଇକି ଭିତରକୁ ଯିବ? ମୁଁ ବି ଡରିଗଲି।
ମୁଁ ସେଠୁ ଭାବିଲି, ଏ ଥାନାବାଲାଙ୍କର ତ ଦି ପଟେ ଧାର, କ୍ୟାସ୍ ଖାଇକି କାହିଁକି ଭିତରକୁ ଯିବୁ, ବରଂ ଫଇସଲା ହେଇଯିବାଟା ଭଲ।
ବାସ୍, ମୁଁ ବି ସେଇଆ ଭାବିଲି। ତୁ ବି ଟଙ୍କା ଦେଇକି ଫଇସଲା କଲୁ, ମୁଁ ବି ଟଙ୍କା ଦେଇକି ଫଇସଲା କଲି, କେସ୍ ତ ଫଇସଲା ହେଇଗଲା, ଆଉ ରାଗ ରିପୁ କଣ? ଏବେ ରାଗ ଶାନ୍ତ କର।
ନା, ମୋ କହିବା କଥା, ଆମର ଯଦି ଫଇସଲା ହବାର ଥିଲା ତାହେଲେ ଆମ ଭିତରେ ଫଇସଲା ହେଇଯାଇଥାନ୍ତା, ବିନା ପଇସାରେ ଫଇସଲା ହେଇଥାନ୍ତା।
ହଁ,
ଥାନାକୁ ଗଲେ କାହିଁକି, ପଇସା ଦେଇକି ଫଇସଲା କଲେ କାହିଁକି?
ଇଏ କଣ ହେଲା କହିଲୁ?
କ'ଣ
ଇଏ ମାର୍ଜାର କଳି।
ମାନେ?
ମାନେ ପିଠା ପାଇଁ ଦି ବିଲେଇଙ୍କ ଭିତରେ କଳି ଲାଗିଲେ, ପିଠା ଭାଗ କରିବାକୁ ମାଙ୍କଡ଼ ପହଞ୍ଚିଲା ଆଉ ପିଠା ଭାଗ କଲା।
ପିଠାକୁ ଭାଗ କଲା ନା ପିଠାକୁ ଖଣ୍ଡ ଖଣ୍ଡ କରି ଖାଇଲା?
ହଁ, ଠିକ ସେମିତି ଦୁଇ ଜଣ ମଧ୍ୟେ କଳି ହେଲେ ହୁଏ ଲାଭ ତୃତୀୟ ଲୋକର। ଅଯଥା ମୁଣ୍ଡକୁ ଟେନସନ ନ କରି ରାଗକୁ କଣ୍ଟ୍ରୋଲ କର। ଗଣ୍ଡଗୋଳ ଯଦି ହେଇଥିଲା ନିଜ ମଧ୍ୟେ ସମାଧାନ କର, ନହେଲେ ଏମିତି ଟଙ୍କା ଗଣୁଥିବା ମାଡ଼ିଲେ ଥାନା ଦୁଆର।
ତାହେଲେ ଏଇ ନୂଆ ଫର୍ମୁଲା ପାଇଁ ଦେଖିବାକୁ ପଡ଼ିବ ଖବର, ଆଉ ରଖିବାକୁ ପଡ଼ିବ ନଜର।
ଆଉ।